ଆଜି ଆମେ ଆମର ପୂଜା ପଣ୍ଡା ନିଯୋଗ और ପୁଷ୍ପାଲକ ନିଯୋଗ, ସ୍ୱର ମହାସ୍ୱର ନିଯୋଗ, ଏଇ ସମସ୍ତଙ୍କର ସାଙ୍ଗରେ ମିଟିଂ କରିଥିଲୁ और ସେମାନଙ୍କର ତରଫରୁ କେତେ ଜଣ ଭାଗ ନେବେ ଆମର ରଥ ଟାଣିବାର, ସେ ସବୁ ଜିନିଷ ଉପରେ ଡିସ୍କସନ୍ ହେଇଛି। और ଲାଷ୍ଟ ଇୟର୍ ଯେମିତି ଆମର ଅଲଗା ଅଲଗା ନିଯୋଗର ନମ୍ବର ଫିକ୍ସ ହେଇଥିଲା, ସେଇ ଅନୁସାରେ ଆମେ ପାଖାପାଖି ସେଇ ନମ୍ବର ଫିକ୍ସ କରୁଛୁ। ସିମିଲାରଲି ରଥ ଉପରେ ଯେଉଁମାନେ ଚଢ଼ିବା କଥା, ସେମାନଙ୍କର ବି ନମ୍ବର ଫିକ୍ସ କରାହେଉଛି। ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି ମୁଁ ଆପଣ ଆମେ ଗୋଟେ ପ୍ରେସ୍ ରିଲିଜ୍ କରିକି ଫାଇନାଲ୍ ନମ୍ବରଟା ଜଣାଇଦେବୁ। ଆମେ ପ୍ଲାନିଂ କରିଛୁ 8 ଜୁଲାଇରୁ ଆମେ RTPCR sampling start କରିବୁ और ପ୍ରତିଦିନ ପାଖାପାଖି 1000 2000 ଟେଷ୍ଟ କରାଯିବ। ଆମର ଜିଲ୍ଲାରେ ସେତିକି କାପାସିଟି ନାହିଁ, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଲଗା ଅଲଗା ଲ୍ୟାବ୍ରେ ସେ ସବୁ ସାମ୍ପଲ୍ ପଠାଇବୁ। ଆରାଉଣ୍ଡ ଆମେ ଟାର୍ଗେଟ୍ ରଖୁଛୁ around 3000 to 3500 total test କରାଯିବ। ଯେଉଁମାନେ ବି ଆମର ସେବାୟତ ମାନେ ରଥ ଟଣାରେ ଭାଗ ନେବେ, ଯେଉଁ ପୁଲିସ ବାଲା ଲୋକ ଇନର କର୍ଡନରେ ରହିବେ, ଯେଉଁ ସାନିଟେସନ୍ ୱାର୍କର ଆମର ସେ ପୁଲିସ କର୍ଡନ ଭିତରେ ରଥ ପଛରେ ଯିବେ, ଯେଉଁ ଆମ୍ବୁଲାନ୍ସ ବାଲା ଲୋକ, ହେଲ୍ଥ ଷ୍ଟାଫ୍, ଅଫିସିଆଲ ଯେଉଁମାନେ ବି ଭାଗ ନେବେ ଆମର ରଥ ଟଣା ରିଚୁଆଲରେ, ସମସ୍ତଙ୍କର ଟେଷ୍ଟିଂ କରାଯିବ। नहीं, ଆମର ସେ ସମୟରେ ତ ପୁରା ଟାଉନ୍ ଏରିଆରେ କର୍ଫ୍ୟୁ କରାଯିବ और ସବୁ ବସ୍ और ରେଲୱେ ଚଲାଚଲ ବନ୍ଦ କରାଯିବ। ବଡ଼ଦାଣ୍ଡ ପାଖରେ ଯେକୌଣସି ହୋଟେଲ ରହିବ, ଆମେ ତାକୁ ଖାଲି କରାଇବୁ और ଏଇସବୁ ଆରେଞ୍ଜମେଣ୍ଟ କରାହେଉଛି। କେବଳ ଯେଉଁମାନଙ୍କର ଘର ଅଛି ସେମାନେ ହିଁ ଦେଖିପାରିବେ, ଅନ୍ୟ ଲୋକଙ୍କୁ ଇନଭାଇଟ୍ କରିକି ବା ଗହଳି ଲୋକମାନେ କରିପାରିବେନି, ଯେହେତୁ 144 ରହିବ। ବିଲକୁଲ, ଆମେ ଗୋଟେ ସର୍ଭେ ବି କରାଉଛୁ କି କେଉଁ ଘରେ କେତେ ଲୋକ ରହୁଛନ୍ତି, କେଉଁଟା କମର୍ସିଆଲ ଅଛି, କେଉଁଟା ରେସିଡେନ୍ସିଆଲ ଅଛି। ରେସିଡେନ୍ସିଆଲ ଏରିଆରେ, ରେସିଡେନ୍ସିଆଲ ଘରରେ ଲୋକମାନେ ଯେଉଁ ଓନର ବା ତାଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ହିଁ ଆଲାଉ କରାଯିବ ନା ସେମିତି। ହଁ, ବିଲକୁଲ, 100% ଆମେ ତା ଉପରେ ଆକ୍ସନ୍ ନେବୁ।